ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ମୋର ଆଜିର ଡେଲି ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି 3ଟା ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, କାରଣ ଆମେ ଆଜି ଯିବୁ ପିକନିକ୍। ଆଉ ପିକନିକ୍ କାଲି ରାତିରୁ ଆମର ସବୁ ଷ୍ଟାର୍ଟ ହେଇଗଲାଣି କାମ। ଏବେ ମୁଁ ପୂଜୁଛି ଠାକୁର ଚଞ୍ଚ। ଇଏ ହେଉଛି ଆମ ରାତି ଭିଡ଼ିଓ। ଆମେ କାଲି ରାତିରେ ମାନେ ଅଦା ରସୁଣ ସବୁ ବାଟି ବୁଟିକି ଥୋଇ ଦେଇଥିଲୁ, କାରଣ ଆମକୁ 4ଟା ରାତିରୁ ବାହାରିବାର ଥିଲା। ତ ସେଥିପାଇଁ ଆମେ ସବୁ ପୁରା ରେଡ଼ି କରିଦେଇଛୁ।
ପିକନିକ୍ ପାଇଁ ଅଦା ଫଦା ରସୁଣ ଫସୁଣ ଛଡ଼ା ହଉଛି। କାଲି ପାଇଁ ପିକନିକ୍ ସବୁ ରେଡି। ରୁନା ରେଡି ତ? ମାମା ରେଡି? ଖୁଡ଼ି ରେଡି ତ? ରେଡି ରେଡି ତ? ମା ରେଡି? ମା ତ ଯିବେନି, ଆଉ ରେଡି କହିଲେ କଣ ହବ?
ଆଉ ଏଠି ଭାଇ ମଧ୍ୟ କାଠ ଫାଠ ପୁରା ଯୋଗାଡ଼ କଲେଣି, ଯେହେତୁ ଆମେ ସେଠି ଭୋଜି କରି ଖାଇବୁ ହାତରେ, ସେଥିପାଇଁ ଏଠୁ ସବୁ କାଠ ଫାଠ ଆମେ ନେଇକି ଯିବୁ। ଗ୍ୟାସ୍ ଯାଉଛି, ଆଉ ଯେହେତୁ ମଟନ୍ ସେ ଚୁଲିରେ କରିବେ, ସେଥିପାଇଁ କାଠ। ଏବେ ପୂଜା ମୋର ସରିଗଲା। ଏଠି ମୁଁ ତଳ ଠାକୁର ପୂଜିକି ଚଉରାରେ ପାଣି ଦେଇକି ଆସିବି ଭାରି, ଆସିକି ହେଇଯିବେ ରେଡ଼ି।
ରେଡି।
ଏବେ ମୁଁ ହେଇଗଲି ରେଡ଼ି।
ପିକନିକ୍ ପାଇଁ ରେଡି?
First class.
Runa ବୋଉ ପୁରା ରେଡି।
ସବୁ ରେଡି ତମର?
ଗାଡି ବାଲା ଆସିନି, ଗାଡି ବାଲା ପାଉନି ବାଟ।
ସେ ଯାଇଛନ୍ତି ଗୁଡୁ।
ଦେଖିନି ଗାଡି ବାଲା।
ଅଛୁ ରେଡି ତ? ତୁ ଛୁଆ ନିଦରୁ ଉଠି ପଳେଇ ଯାଇଛୁ କିରେ? ଆମେ ଏବେ ଯିବା, ଦେଖିବା କିଏ କିଏ ସବୁ ପିକନିକ୍ ଖଞ୍ଜା ପାଇଁ ରେଡି, ମାନେ କିଏ ସବୁ ରେଡି ହେଇଗଲେଣି। ଚାଲନ୍ତୁ। ରେଡି।
ଭଲ ସେ ପିନ୍ଧା।
ଆସୁ। କେମିତି କି ରେଡି? ପରିବା, ପନିର ଫନିର ସବୁ ରେଡି, ସବୁ ରେଡି।
ମସଲା ସେ ବାଲ୍ଟି ମସଲା ଦିଟା କହୁଛନ୍ତି।
ମଗଟା ଟିକେ କାଢିବୁ।
ଆମର ଏଇ ଓଲଟା ଭଲ ଲାଗେ। Ready ready.
ତୁ ସୁଟ ନାଇଁ।
ଖୁଡ଼ି। ଚାଲିଲୁ ରେ।
ଆର ଲୁକ୍।
ହଁ, ବଜା ବଜା।
କଣ ଲାଗିବ?
ଆଗରେ ଆଉ ଗୋଟେ
ଗାଡ଼ି ଆମର ଏଠି ରହିଲା, କାରଣ ତେଲ ପଡ଼ିବା ପାଇଁ।
ତୁମେ ମୁଠି ମାଟି ଆସୁନ। ପେଟ୍ରୋଲ ପମ୍ପ ଶୁଙ୍ଘି ପକାନ୍ତି।
ମାମାଲିକି ଛାଡି ଦିଅ, ଶୁଙ୍ଘିବ ଆଉ ଟିକେ ଶୁଙ୍ଘିକି ଆସିବ। ଆମେ ଆମର ଏଠି ଡଗ ପକଉଛନ୍ତି।
ବିଲେଇକି ଖାଇଦେଲା ମୂଷା, ଆମ ଘରେ ଅଛି ଗୋଟେ ଦିଶା।
ଶୁଣି ଆଜ କଣ?
ବିଲେଇକି ଖାଇଗଲା ମୂଷା, ଆମ ଘରେ ଅଛି ଗୋଟେ ଦିଶା। ଆଉ ଗୋଟେ
ତା ମୁଣ୍ଡରେ ବଡ ଖୋସା।
ଆଉ ଅସୁର ଖୋସି।
ତାପରେ ଚୁଟିରେ ହବ ଚଢେଇ ବସା।
ଅଂଶୁର ଟିକେ କୁହ। ଅଂଶୁ କହୁଛି ମୋର କାହିଁକି?
କାହିଁକି ନା ତୁ ସ୍ପେଶାଲ।
ସ୍ପେଶାଲ।
ତମ ମୋର ସ୍ପେଶାଲ।
ହଁ, ଏଇ ଦିଶା ନାଁରେ କୁହା ହେଲା ବା। ଅଂଶୁର ଯୋଉ କହୁଥିଲ।
ଏ ଛୁଆମାନଙ୍କୁ ଦେଖନ୍ତୁ।
ଅଂଶୁ ମୁଣ୍ଡରେ ପଡିଲା କୁଆ ପଥର।
କେମିତି ହଉଛନ୍ତି।
ବାପ ବଳ ଛିନଛତ୍ର।
ତାକୁ କହିଦେ ଆଳୁ ଚପରେ।
ଆମ ଘରେ ଖାଆନ୍ତି ଆଳୁ, ତମ ବାବାଙ୍କ ନାଁ ହେଲା କାଳୁ।
ସେ ତାଙ୍କ ବାପା ନାଁରେ, ସେ ତାଙ୍କ ବାପା ନାଁରେ। ଆଉ ଇଏ ନାଟ ଲଗାଉଛନ୍ତି ମୋ ସ୍ୱାମୀ।
କଣ?
ଆମ ଘରେ ଅଛି ଖୁଣ୍ଟା, ମାମାଲି ମାମା ଦିଦିଙ୍କ ବାବା ହେଲେ ଗୋଟେ ଶୁଣ୍ଠା।
ଇଏ ମାମାଲି।
ଆଉ ଏବେ ଟିକେ ଟିକେ ଫର୍ଚା ହେଇଗଲାଣି, ଦେଖିପାରୁଥିବେ। ବାହାରକୁ ଆସିଲେ ଯେତେବେଳେ ବାହାରିଥିଲା କୁହୁଡ଼ି, ଏବେ ଫର୍ଚା ହେଇଗଲାଣି। ଯେଉଁ ପବନ ଯେ କୁହନି! କିନ୍ତୁ ଆମେ ସୂର୍ଯ୍ୟ ଉଦୟ ଟିକେ ଦେଖିବୁ ସକାଳ, ମାନେ ବସ୍ରେ ଗଲାବେଳେ ମଜା ଲାଗିବ, ସେଥିପାଇଁ ଡୋର୍ଟା ଖୋଲିଥିଲୁ। ସୂର୍ଯ୍ୟ ଉଦୟ ତ ବହୁତ ମସ୍ତ ଲାଗୁଥିଲା, କିନ୍ତୁ ତା ସାଙ୍ଗେ ଯେଉଁ ଥଣ୍ଡା ପବନ, କାନ ମୁଣ୍ଡ ଝାଇଁ ଝାଇଁ କରିଦେଉଥିଲା।
ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଗୁଗୁର ଏକ୍ସପ୍ରେସନଟା ଦେଖନ୍ତୁ। ଗୁଗୁ, ତ ଏମିତି କାହିଁ ମୁହଁଟା କରୁଛୁ? ଏଇ। ଆଉ 10 ମିନିଟରେ ଆମେ ପହଞ୍ଚିଯିବୁ।
କୋଣାର୍କ କାକଟ ଏଇଟା କୋଣାର୍କ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କାକଟପୁରରେ। କାକଟପୁରରୁ ଯିବୁ ଡାଇରେକ୍ଟ ଭୋଜି କରିବା ପାଇଁ।
ମାମାଲି, ଯାଆନ୍ତୁ, ଝରକାଟା କାହିଁ ଖୋଲୁଛୁ ଏତେ?
ଆଉ ଶୀତ ଲାଗିବ।
ଶୀତ ଲାଗିବ ବୋଲି ଝରକା ଖୋଲିବୁ?
ଏବେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଏଠି ବଡ଼ ବୋଉଙ୍କୁ ମୁଁ ଧରିକି ନଉଛି। ତାପରେ ଆମେ କିଣିଲୁ ଭୋଗ। ଭୋଗ କିଣି ସାରି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ବାହାର ଭିଡ଼ିଓ ବନେଇଛୁ। ଆଉ ଇଏ ଆମ ଫ୍ୟାମିଲି। ତାପରେ ପୂଜା ସାରି ଆମେ ଆସିକି ପହଞ୍ଚିଗଲୁ ଦହିବରା ଆଳୁଦମ ପାଖରେ। ଜାଣିଥିବେ ତ ମୋ ଦହିବରା ଆଳୁଦମ ପ୍ରିୟ ଜିନିଷ, ଖାଇବା ଜିନିଷ।
ଧର ଫୋନଟା ତାହେଲେ ନେଇ ପଳଉଛି।
ତାପରେ ଅପା ହେରିକା ଆମେ ମିଶିକି ଖାଇଲୁ ଦହିବରା ଆଳୁଦମ। ଆଉ ଏମାନେ ଆସିକି ଆଗରେ ଖାଉଥିଲେ ଦହିବରା ଆଳୁଦମ। ତାପରେ ଆମେ ବାହାରି ପଡ଼ିଲୁ ଜାହାନିଆ ପାଇଁ। ଆଉ ବାଟରେ ଏତେ ସୁନ୍ଦର ସୁନ୍ଦର ଜାଗାରେ, ମାନେ ପାଣି ସବୁ ଠାଏ ଠାଏ ଥିଲା, ଏତେ ସୁନ୍ଦର ଲାଗୁଥିଲା ଜାଗା, ମାନେ ପଇସା ବସୁଲ ହେଇଗଲା ପିକନିକ୍ର।
ବାଁକୁ ବାଁକୁ।
ଏବେ ଆମେ ପହଞ୍ଚିଗଲୁ ଜାହାନିଆ ପାଖାପାଖି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଆଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲାଣି ଦୁଇ ଜଣଙ୍କର, ଦେଖିପାରୁଥିବେ। ଆଉ ଭାଇ ହେରିକା ବି ତାଙ୍କ କାମରେ ଲାଗିଗଲେଣି, କାରଣ ଆମେ ଆଗରୁ କହିଥିଲୁ ଆମେ କିଛି ରୋଷେଇ ଏଥରକ କରିବୁନି, ସବୁ ପୁଅ ପିଲା ରୋଷେଇ କରିବେ, ଆମେ ଖାଲି ବୁଲିକି ଏନ୍ଜୟ କରିବୁ। ତ ସେଥିପାଇଁ ଆମର କିଛି ନଥିଲା ଦାୟିତ୍ୱ। ସେମାନେ ସବୁ ମାନେ ପ୍ରୋଗ୍ରାମ୍ ଆରମ୍ଭ କଲେଣି, ସେମାନେ ସବୁ ରୋଷେଇ ଫୋଷେଇ କରିବେ ବୋଲି। ଆମେ ଏବେ ଦିଦି, ଅପା ସବୁ ଆମେ ବାହାରି ପଡ଼ିଲୁ ବିଚ୍କୁ ଯିବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରୁ କଟିକି ପଳେଇ ଆସିଲୁ, କାରଣ ରହିଲେ ତ ଇଚ୍ଛା ହେବ ତାଙ୍କ ସାଙ୍ଗେ ମିଶିକି କାମ କରିବାକୁ। ସେଥିପାଇଁ ଆମେ କହିଲୁ ଆଗ ବୁଲି ବାଲିକି ଆସିବା, ତାପରେ ଯଦି ବାକି କାମ କିଛି ଥିବ ତାହେଲେ ଆମେ କରିବା। ନାଇଁ, କିନ୍ତୁ ଆମେ ବୁଲିକି ଆସିଲା ବେଳକୁ ତାଙ୍କ କାମ ସବୁ ସରିଯାଇଥିଲା ଅଲରେଡ଼ି ଅଧା ଅଧି। ଏବେ ଆସିକି ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଆମେ ଏପଟେ ଆସିଲା ବେଳକୁ ଗୁଗୁ, ଅଂଶୁ ସେପଟେ ଆସିଲେଣି। ଗୁଗୁ ପୁରା ପେଟେ ଖୁସି ପାଣିକି ଦେଖି, ମାନେ ପାଣିକି ଦେଖି ସେ ପୁରା ଅସମ୍ଭବ। ଆଗକୁ ଆଗକୁ ଦେଖନ୍ତୁ, ସେ ମାନେ ପୁରା ଏମିତି ଓଦା ହେଇଛି ଯେ ପୁରା ଡ୍ରେସ୍ ତାର ପୁରା ଖୋଲା।
ଏବେ ଆମେ ପୁରା ବିଚ୍ର ମଜା ନେଲୁ।
ଖୁଡ଼ି ଆଇଲା, ଓଡ଼ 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 ଓଡ଼।
ମୁଁ ଆଉ ମୋ ପୁଅ ତ ବହୁତ ଏନ୍ଜୟ କରୁଛୁ। ମାନେ ସବୁଠୁ ଯଦି କିଏ ବେଶୀ ଏନ୍ଜୟ କରିଛି, ତାହେଲେ ସେ ହେଉଛି ଗୁଗୁ। କାରଣ ସେ ଏମିତି ଏନ୍ଜୟ କରିଛି, ତା ଡ୍ରେସ୍ ଫ୍ରେସ୍ ପୁରା ଖୋଲିକି ଆପଣମାନେ ଦେଖିବେ ଆଗକୁ, ପୁରା ଅଲଗା ପ୍ରକାର। ଦେଖନ୍ତୁ,
କୋଉଠୁ ଗୋଟେ ଆଇଛି ଏଠି।
ସେ ଖାଲି ଗଡୁଛି ପକେଇ।
ଆଇଲା, ଆଇଲା, ଆଇଲା ଗୁଗୁ। ଶୋଇପଡ଼ିଲୁ, ଶୋଇପଡ଼, ଶୋଇପଡ଼।
ଯେହେତୁ ଗୁଗୁ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନଥିଲା, ଦିଦି ତାକୁ ଘୋରେଇକି ବସେଇଛନ୍ତି। ଏଠି ଆମେ ଫୁଲ୍ ଏନ୍ଜୟ କରୁଛୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ରୋଷେଇ ପାଖରେ। ସେତେବେଳକୁ ଆମର ଭାତ, ଡାଲି ଆଉ ମଟନ୍ ସେଠି ଭାଇ କଷଉଛନ୍ତି। ଏପଟେ ଗୁଡୁ ଛାଣୁଛନ୍ତି ଚିକେନ୍ ପକୋଡ଼ା। ତ ଏଠି ଆସିକି ବାପା ଗୁଗୁକୁ ପୋଛି ଦେଉଛନ୍ତି, ଆମେ ବି ଟିକେ ତାଙ୍କୁ ହେଲ୍ପ କରିଦେଲୁ। ମାମା ବି ଏଠି ଭାଇଙ୍କ ସାଙ୍ଗରେ ମିଶିକି, ବଡ଼ ଭାଇଙ୍କ ସାଙ୍ଗରେ ଛତୁ କାଟୁଛନ୍ତି। ଏଠି ସମସ୍ତେ ବସିଛନ୍ତି, ଚାହା ପିଉଛନ୍ତି ବସିକି। ଯେହେତୁ ବଡ଼ ବାପା ବସିକି ଚା ପିଉଛନ୍ତି ଆଉ ଲୋକ ଏଠି ବି ଛତୁ କାଟୁଛନ୍ତି ବସିକି।
କଣ ହେଲା? ମାମାଲି ଆମର ଦ୍ରୁତ ଚାଲାକି, ଆମର ଜାଗା ନାହିଁ ବୋଲି ସେ ବୋତଲ କାଟିକିନା ଟମାଟର ଦଉଛନ୍ତି। ଯାଅ।
ଯେତେ ମାନେ ପୁଅ ପିଲା ଯାହା କରନ୍ତୁ, ସ୍ତ୍ରୀ ଲୋକମାନେ ଟିକେ କାମରେ ହେଲ୍ପ ନ କଲେ କାମ ଅଧା। ତ ସେଥିପାଇଁ ଆମେ ଏଠି ଟିକେ ବସିକି ତାଙ୍କୁ ହେଲ୍ପ କରିଦେଲୁ। ଆମେ ତ ଆସିଲା ବେଳକୁ ସେ ସବୁ ଅଧା ଅଲରେଡ଼ି କାମ ସାରି ସାରିଥିଲେ। ଆମେ ଟିକେ ସାଲାଡ଼ ଫାଲାଡ଼ ପାଇଁ, ଛତୁ ପାଇଁ ଆଉ ପନିର ପାଇଁ ଟିକେ କଟାକଟି କରିଦେଉଛୁ। ଏପଟେ ମୋ ପୁତୁରା ବସିଛନ୍ତି ଆଉ ଏପଟେ ଆଉ ଜଣେ ପୁତୁରାଙ୍କର ସ୍ତ୍ରୀ, ମାନେ ପୁତୁରା ବୋହୂ ଆମର। ସେ ବଡ଼ ବାପା ଏପଟେ ବସିକି ଚା ପିଉଛନ୍ତି ଆଉ ଏଠି ବାପା, ଭାଇ ହେରିକା ସବୁ ରୋଷେଇ କରୁଛନ୍ତି। ଆଉ ବାପା ଆଉ ଗୁଗୁକୁ ଦେଖ, ଅମୁଲ ଖାଉଛି ସେଠି।
ତାହେଲେ ମୁଁ ଏଇ ଗୋଟେ ନେଇଯାଉଛି, ଗୋଟେ ପାଣି ହେଇଯିବ।
ବଡ଼ ଘାଣ୍ଟିଲଟି।
ଗୁଡ଼ିବା ବ୍ୟବସ୍ଥା କରିବ, ଗୁଡ଼ି ପକଉନୁ। ତାହେଲେ ମୁଁ ଏଇ ଗୋଟେ ନେଇଯାଉଛି, ଗୋଟେ ପାଣି ହେଇଯିବ।
ବଡ଼ ଘାଣ୍ଟିଲଟି। ଏଇଟା କାହା ଚପଲ? ଭାଉଜଙ୍କର ପିନ୍ଧି ଟିକେ ଟିକେ ପିନ୍ଧି।
ଗୁଗୁ ହେରିକା ଖାଇଲେ ଝାଲ ମୁଢ଼ି, ସରି, ଝାଲ ମଟର। ଆଉ ଏବେ ଚାଲିଛି ମଟର ଚୋପା ଛଡ଼ା। ଯେହେତୁ ସେମାନଙ୍କର କେହି ଭିଡ଼ିଓ ବନେଇ ନଥିଲେ ସେମାନେ କାମ କଲାବେଳେ, କାରଣ ଆମେ ତ କେହି ନଥିଲୁ, ଆମେ ସବୁ ପଳେଇଥିଲୁ ବିଚ୍ ଆଡ଼େ। ତ ଆମେ ଆସିଲା ପରେ ଆମ ଭିଡ଼ିଓ ଆମେ ବନଉଛୁ। ତ ଯିଏ ଭିଡ଼ିଓ ଦେଖିବ ତ ସେ ନିଶ୍ଚୟ ଭାବିବ କି ଏଇମାନେ ସବୁଠୁ ବେଶୀ କାମ କରିଛନ୍ତି, ଆଉ କେହି କରିନାହାନ୍ତି। କାରଣ ଯେତିକି ସବୁ ଭିଡ଼ିଓ ବନାଇଛି, ସବୁଥିରେ ଆମେ ତିନି ଚାରି ଜଣ ବସିଛୁ। ତ ସେମିତି କିଛି ନାହିଁ, ସେମାନେ ସବୁ କାମ କରିଦେଇଥିଲେ, ଆମେ ବାସ୍ ସାଙ୍ଗେ ସାଙ୍ଗେ ଟିକେ ହେଲ୍ପ କରିଦେଉଛୁ ଛଡ଼ା ଛଡ଼ି, କଟାକଟି, ନହେଲେ ବାକି ସେ ଆଗରୁ ସବୁ କରିଦେଇଥିଲେ। ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ଏମିତି ସମସ୍ତେ ମିଶିକି ଏନ୍ଜୟ କରିବାଟା ବହୁତ ବଡ଼। ଆମେ ତ ପୁରା ଫୁଲ୍ ଏନ୍ଜୟ କଲୁ। ଏବେ ଆମେ ଆସିଲୁ କୋଣାର୍କ। କୋଣାର୍କରେ ଆସିକି ପହଞ୍ଚିଲା ବେଳକୁ ଆମ ସାନ ବାପାଙ୍କ ଝିଅଙ୍କ ସହ ଆମର ଦେଖା ହେଇଗଲା।
ଆମେ ଆସିକି ଏବେ ପହଞ୍ଚିଗଲୁ କୋଣାର୍କରେ।
ସହ ଗପସପ କରିକି ଆମେ କୋଣାର୍କ ଟିକେ ଯାଉ ଯାଉ ହେଇଗଲା ଟିକେ ଲେଟ୍। ଏବେ ଆମେ ଯାଉଛୁ ଚାଲି ଚାଲିକି।
ଆଉଛନ୍ତି।
କୋଣାର୍କରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଗଲୁ ୱାସରୁମ୍। ଆଉ ଏ ପିଲାଟିକୁ ଦେଖନ୍ତୁ, ମାନେ ଏତେ ଚାଲାକ, କ'ଣ କହିବ। ତାପରେ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ, ମାନେ କୋଣାର୍କରେ ନୁହଁ, ମନ୍ଦିରରେ। ଆଉ ଏବେ ଆମର ଟିକେଟ୍ ହେଇଥିଲା, ସେ ଗଣା ହେଉଛି, ତ ତାପରେ ଆମକୁ ଭିତରକୁ ଛାଡ଼ିବେ। ଯେହେତୁ ଆମ ଛୁଆ ଗୁଡ଼ା ସବୁ ହାଇଟ୍ରେ ବଢ଼ି ଯାଇଛନ୍ତି, ସେ ଛୁଆ ଗୁଡ଼ା ଭାବୁଛନ୍ତି ବଡ଼ ପିଲା, ସେଥିପାଇଁ ତାଙ୍କ ଟିକେଟ୍ ଲାଗୁଥିଲା, ତ ଆମେ ମନା କଲୁ। ସେ ସେପଟେ ଗଲେ ଆଉ ଏମାନେ ଏପଟେ ଗଲେ।
କୋଣାର୍କ ବୁଲାବୁଲି ସରିଗଲା, ଏବେ ଚାଲୁ
ଘରକୁ, କାରଣ ଧଉଳି ଏବେ ବନ୍ଦ ହେଇସାରିଥିବ, ସେଥିପାଇଁ ଘରକୁ। ବୁଗୁ ସେଠି ବାଲିଯାତ୍ରା ଦେଖିବାକୁ ଆସିଛି।
ଖୁଡ଼ି, ପଛକୁ ଆସୁନ।
ଏଇଠି ଆପଣମାନେ ଦେଖିପାରୁଥିବେ,
ଆମେ ଏବେ କୋଣାର୍କ ମନ୍ଦିର ଉପରେ ଚଢ଼ିଛୁ, ବୁଲାବୁଲି କରୁଛୁ। ଯେହେତୁ ରାତି ଟିକେ ଅଧିକ ହେଇଯାଇଛି, ତ ବେଶୀ ମଜା ଲାଗିଲାନି, ତଥାପି ଏନ୍ଜୟ କଲୁ ଆଉ।
କୋଣାର୍କ ବୁଲାବୁଲି ସରିଗଲା, ଏବେ ଚାଲିଲୁ
ଘରକୁ, କାରଣ ଧଉଳି ଏବେ ବନ୍ଦ ହେଇସାରିଥିବ, ସେଥିପାଇଁ ଘରକୁ। ମୋର ବୁବୁ ସେଠି ବାଲିଯାତ୍ରା ଦେଖିବାକୁ ଆସିଛି। ତାପରେ ଆମେ ବସ୍ରେ ଏଣ୍ଟ୍ରି କରିଦେଲୁ। ଦେଖିପାରୁଥିବେ କେତେ ଧୁମଧଡ଼ାକରେ ନାଚୁଛନ୍ତି ଛୁଆ, ପୁରା ଫୁଲ୍ ଏନ୍ଜୟ କରିଛନ୍ତି। ଛୁଆ ନାହିଁ, ସମସ୍ତେ ଫୁଲ୍ ଏନ୍ଜୟ କରିଛନ୍ତି।
ଖୁଡ଼ି, ପଛକୁ ଆସୁନ।
ଯେହେତୁ ଏ ନଚା ନଚିରେ ଅଂଶୁର ଦିଶାର ଟିକେ ଫାଇଟିଂ ହେଇଗଲା, କାରଣ ନାଚି ନାଚି ଅଂଶୁ ଚଢ଼ିଗଲେ ଦିଶା ଗୋଡ଼ରେ, ଆଉ ଦିଶା ସେଥିପାଇଁ ରାଗିକି କାନ୍ଦୁଛନ୍ତି।
କାଇଁ ପୁଅ କାଇଁ? ଆରେ ପୁଅ କାଇଁ? ଓ ଦିଶା, ଦିଶା, ଏକ୍ସପ୍ରେସନ ଲଗେଇ ଦେ। ଦିଶା, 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 ଦିଶା। ଏ ହସିଲା, ଦିଶା ହସୁଛି। ଏ ସ୍ପ୍ରେ କଲେ ଫ୍ରୁଟି ପିଇଲାଣି। ହଁ, ଷ୍ଟାମିନା ଆସୁ ଭାରି।
ମାମାଲି, ପିକନିକ ସରିଗଲା। ପିକନିକ ଗଲା ବେଳକୁ କେତେ ଟିପଟପ୍, ପିକନିକରେ ଆଇଲା ବେଳକୁ ଭୂତୁଣି। ଆଉ ଟିକେ ଚିଲଉନ, ହୋ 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 ହୋ। ପିକନିକ୍ ତ ବୁଲାବୁଲି ଆମର ସରିଯାଇଛି। ଯେହେତୁ ଆମ ମାଆଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ କାମ ବ୍ୟସ୍ତ ପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ ହେଲା। ଯଦି ଆପଣମାନଙ୍କୁ ଆମ ପିକନିକ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ଜୟ ଜଗନ୍ନାଥ।